ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। 3:30 ହେଇଗଲାଣି ଆଉ ମୋ ଝିଅ ଏପର୍ଯ୍ୟନ୍ତ ଶୋଇନି।
ଦେଖନ୍ତୁ।
ଏପର୍ଯ୍ୟନ୍ତ ମୋ ଝିଅକୁ ନିଦ ନାହିଁ। ବସିକିନି ଗପୁଛି ତା ପାପାଙ୍କ ସହିତ। ତା ପାପା ବି ଶୋଇନାହାନ୍ତି, ମୁଁ ବି ଏପର୍ଯ୍ୟନ୍ତ ଶୋଇନି।
ହୁଁ।
ନିଦ ଜୋରେ ଲାଗିଲାଣି।
ହୁଁ।
ତା ଗପ ସରିନି ଏପର୍ଯ୍ୟନ୍ତ ତା ପାପାଙ୍କ ସହିତ। 12ଟା ପର୍ଯ୍ୟନ୍ତ ଗପିଲା, ପୁଣି ତା ପାପା ଶୋଇକି ଟିକେ ଉଠିଛନ୍ତି, ପୁଣି ଗପ ଷ୍ଟାର୍ଟ ହେଲାଣି।
ଆଜି ଯିବା ତ? ଯିବା।
କଣ କରିବି, ନିଦ ଜୋରେ ନିଦ ଲାଗିଲାଣି, ସମୁନ ଶୋଇଲି।
ହୁଁ।
କଣ କହୁଛୁ?
କଣ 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 ହେଲା? ବୁଲିଯିବା, ବୁଲି ବୁଲି ବୁଲି। ହଁ।
ଟାଇମ୍ ହେଲାଣି 3:30, ଏ ପିଲାର ନାହିଁ ନିଦ। ଟାଇମ୍ ହେଲାଣି 3:29। ନା ମୋ ଛୋନପରୀକୁ ନିଦ ଲାଗୁଛି, ଛୋନପରୀ ପାଇଁ ନା ମତେ ନିଦ ଲାଗୁଛି, ନା ମତେ ନିଦ ଲାଗୁନି ବୋଲି ତା ପାପାକୁ ନିଦ ଲାଗୁଛି। ଆମେ ମାନେ ସମସ୍ତେ ଖେଲୁ ଖେଲୁ କରୁଛୁ।
କଣ?
Good morning everyone, hello. Time ଆସିକି ହେଇଗଲାଣି 10ଟା। ମୁଁ ଜଷ୍ଟ ଏବେ ଗାଧେଇକି ଆସୁଛି, କାହିଁକିନା କାଲି ଲେଟ୍ରେ ହିଁ ମୋ ଝିଅ ଶୋଇଲା। ସୋ ମୁଁ ଆଜି ବହୁତ ଟାଇମ୍ ପର୍ଯ୍ୟନ୍ତ ଶୋଇପଡ଼ିଥିଲି। ବାବା ଅଲରେଡ଼ି ଠାକୁର ପୂଜା କରିନେଇଥିଲେ, ବୋଉ ବି ଉଠି ସାରିଥିଲେ, ସମୁନ ବି ଉଠି ସାରିଥିଲେ। ତ ମୁଁ ଆଜି ଉଠିଲା ବେଳକୁ ମେ ବି 9ଟା ବାଜିଯାଇଥିଲା। ଜଷ୍ଟ ଏବେ ଉଠିକି ଆସି ଗାଧେଇକି ଜଷ୍ଟ ଏବେ ଆସୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି ଆଜି ଡେଲି ରୁଟିନ୍, ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ମୋ ସିକ୍ରେଟ୍ ବାଲା ପାଣି ପିଇବା ପାଇଁ। ସୋ ପାଣି ଏବେ ଗରମ କରୁଛି, ଦେନ୍ ପାଣି ପିଇ। ଏବେ ହେଇଗଲା ମୋ ପାଣି ରେଡ଼ି। ସୋ ମୁଁ ଏବେ ନେଉଛି ପାଣି। ଆଜିର ମୌସମ କିଛି ଏମିତି, ସକାଳୁ ସକାଳୁ ବହୁତ ଜୋରସେ ବର୍ଷା ହେଇଯାଇଛି ଆଉ ଏବେ ବି ବର୍ଷା ହେଉଥିଲା, ଜଷ୍ଟ ଟିକେ ଏବେ କମିଛି। ମୋ ଛୁଆନ ଶୋଇପଡ଼ିଛି ଆଉ ବୋଉ ଖାଉଛନ୍ତି। ମର୍ଣ୍ଣିଂରୁ ବାବା ଆଣିଦେଇଥିଲେ ଇଡ଼ଲି ଆଉ ସମ୍ବର। ଦେନ୍ ଡିୟର ଫ୍ରେଣ୍ଡସ୍, ମୁଁ ଖାଲି ଇଡ଼ଲି ସମ୍ବର ଖାଉନି, ଯେହେତୁ ଲେଟ୍ ହେଲାଣି, ସୋ ମୁଁ ଇଡ଼ଲି ସମ୍ବର ସହିତ ଗାଳି ବି ସକାଳୁ ଖାଇସାରିଲିଣି ବାପା ବୋଉଙ୍କ ଠାରୁ। ଭାରି ମଜା।
ଯେତେବେଳେ ଶୋଉନ
ଝିଅର ନିଦ ଭାଙ୍ଗିନି, ବୋଉ ଉଠଉଛନ୍ତି ତାକୁ, ଆହୁରି ନିଦ, ସେ ଆହୁରି ଶୋଇବ।
ଆହୁରି ଶୋଇବ, ଆହୁରି ଶୋଇବ। ଆଉ ଉଠିବ ନା ଧନ, ଉଠିବ ନା। ଏଇନା ଉଠିକି ଟିକେ ଖେଲୁନା, ଉଠିବନି?
ନା। ଫ୍ରେଣ୍ଡସ୍, ଏବେ ଯିବାର ଅଛି ମାର୍କେଟ। ସୋ ମୁଁ କୁନମୁନର ବ୍ୟାଗ୍ ବି ସଜାଡ଼ି ନେଲି ଆଉ ଡ୍ରେସ୍ ବି ରଖିନେଲି ସବୁ। ସୋନପରୀର ବଟଲ୍ ବି, ତା କଭର୍ ବି ରେଡ଼ି। ମୋର ବି ଡ୍ରେସ୍ ହେଇଛି ରେଡ଼ି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଷ୍ଟଲ୍ଟା। This one is the amazing one. ବୋଉ ମୋ ପାଇଁ ସ୍କୁଟିରେ ଯିବା ପାଇଁ ମଗେଇଥିଲେ ଏଇଟା, ମତଲବ ମୁହଁରେ ଦେବି ଆଉ ଯିବି। ଏଇଟା ବହୁତ ବଢ଼ିଆ ଥିଲା, ହାତ କିଛି ବି ହେବନି କଳା। ସୋ ବହୁତ ବଢ଼ିଆ ଥିଲା। ଏବେ ପାଇଁ କ'ଣ ଭଲ ଯେ ମୁଁ ଯେତେବେଳେ ବାହାରକୁ ଯାଉଛି, ମୋ ଝିଅକୁ ବ୍ରେଷ୍ଟ ଫିଡ଼ିଂ କରାଉଛି, ସୋ ଆରାମସେ ଏଇଟାକୁ ପିନ୍ଧିଦେବି ଆଉ ମୋ କୁନୁକୁ ବ୍ରେଷ୍ଟ ଫିଡ଼ିଂ କରେଇବି। ବହୁତ ବଢ଼ିଆ ଅଛି। ତ ଏମିତି this one ବହୁତ ବଢ଼ିଆ ଅଛି। Thank you ବୋଉ।
ହେଇଗଲା, ଫୁଲୁ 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 ହେଇଗଲା। ଏଇଟା କିଏ ରେ ଫୁଲୁ ବାବୁଟା? ଏ ଫୁଲୁ ବାବୁଟା କିଏ? କିଏ ଏଇ ଫୁଲୁ ବାବୁଟା?
ଛୁନା ଗେହ୍ଲି, ଆଜି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିଛି ମୋ ଛୁନା। ଆଜି ବହୁତ ଜଲ୍ଦି ଗାଧେଇ ଦେଇଛନ୍ତି। ଆମର ମାର୍କେଟ ଯିବାର ଅଛି, ସେଥିପାଇଁ ମୋ ଧନ ଆଜି ଜଲ୍ଦି ଗାଧେଇ ପଡ଼ିଛି। ଛୁନପଲି, ଛୁନପଲି, ଆମେ ଭାବିଲୁ ସାଙ୍ଗମାନଙ୍କ ସହିତ ଯୋଉ ଭିଡ଼ିଓ ସେୟାର କରୁଛୁ ତାକୁ ପରେ ଭଏସ୍ ଦଉଛୁ, ତ ଆମେ ଠିକ୍ ସେ ଆମ ସବୁ ଜିନିଷ ସେୟାର କରିପାରୁନୁ। ସୋ ଆମେ ଭାବିଲୁ ଏଥରକ ରିଅଲ ଭଏସ୍ରେ କରିବୁ। ହଁ, ସେଥିପାଇଁ ଯେତେବେଳେ ଆକ୍ସନ୍ ସେତେବେଳେ ଭଏସ୍। ଆମେ ଆଜିଠୁ ନ୍ୟୁ ଭିଡ଼ିଓ ବନେଇବା। ମାମା, ମୋ ଛୁନପଲି, ଏଇଟା ମୋ ଛାନ୍ଦିଟା, ଏଇଟା ମୋ ଗୁନ୍ଦୁଲୁଟା, ଏଇଟା ମୋ ସଂସ୍କୃତିଟା, ଏଇଟା ମୋ ଲକ୍ଷ୍ମୀଟା, ଏଇଟା ମୋର ଛବୁ, ଏଇଟା ମୋର ଛବୁ। ଆଜି ପୁରା ଫୁଲ୍ ଫୁଲ୍ ଡ୍ରେସ୍। ଆଜି ବାହାରେ ଥଣ୍ଡା ଲାଗୁଛି, ସେଥିପାଇଁ ମୋ ମା ପୁରା ଫୁଲ୍ ଡ୍ରେସ୍ ପିନ୍ଧିଛି। ଫୁଲ୍ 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 ଫୁଲ୍। ମାମା ଫୁଲ୍, ମୋ ଗୁନ୍ଦୁଲୁ ଫୁଲ୍, ମାମା ଫୁଲ୍, ଗୁନ୍ଦୁଲୁ ଫୁଲ୍, ପାପା ଫୁଲ୍, ଝିଅ ଫୁଲ୍, ସବୁ ଆଜି ଫୁଲ୍ ଫୁଲ୍। ବୋଉ ପିନ୍ଧିବେ ଛାଲି, ମୋ ସୁନା ପିନ୍ଧିବ ଫୁଲ୍। ପୁଅ ପିନ୍ଧିବେ ସାର୍ଟ ପ୍ୟାଣ୍ଟ, ମୋ ସୁନା ପିନ୍ଧିବ ଫୁଲ୍। ଆଜି ସବୁ ଫୁଲ୍ ଫୁଲ୍। ହଁ, ଆଲେ ବା, ଆଲେ ବା, ମୋ ଝିଅ ତ ପୁରା ଲେଡି, ମୋ ସୁନା ମା ତ ପୁରା ଲେଡି। ହ୍ୟାଲୋ କରିଦିଅ, hello hello, I am ready. Hello ମା, କ୍ୟାମେରା ଏପଟରେ ତ।
ଡିୟର ଫ୍ରେଣ୍ଡସ୍, ମତେ ଚିହ୍ନି ପାରୁଛନ୍ତି? ମୁଁ ଗୁଡନ୍।
ଏ ଷ୍ଟଲ୍ ନ୍ୟୁ ମମ୍ସ ମାନଙ୍କ ପାଇଁ ମେସେଜ୍ ଅଛି କି ଆରାମସେ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସୋ ବ୍ରେଷ୍ଟ ଫିଡ଼ିଂ କରାଉଥିବେ, ତ ଆପଣଙ୍କୁ ଯେମିତି ହେଲେ ବି ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିବ। ଯେମିତିକି ଆପଣ ଚେନ୍ ସିଷ୍ଟମ୍ ପିନ୍ଧନ୍ତୁ ୟା ଓପନ୍ ବଟମ୍ ପିନ୍ଧନ୍ତୁ, ଯାହା ବି ପିନ୍ଧୁଛନ୍ତି, ବଟ୍ ଯାହା ହେଲେ ବି କମ୍ଫର୍ଟେବଲ୍ ଜମା ବି ଫିଲ୍ ହେବନି ଯେତେବେଳେ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି ଯେଉଁଠି ବି ବାହାରେ। ତ ଏମିତି ତ ନୁହେଁ ନା କି ବେବିକୁ କେଉଁଠିକି ବି ଭୋକ ହେଇପାରେ, ସୋ ଆମେ ତ ଯେମିତି ହେଲେ ବି ଖାଇବା ପାଇଁ ଦେବା। ସୋ ସେଥିପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ, ଆପଣ ଆରାମସେ ୟାକୁ ପିନ୍ଧିଦେବେ, କଭର୍ କରିଦେବେ, ଦେନ୍ କୁନମୁନକୁ ଖାଇବା ପାଇଁ ଦେବେ। ସୋ କେବେ ବି ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗିବନି। ସୋ ବି କମ୍ଫର୍ଟେବଲ୍। ଯେତେବେଳେ ବି ବେବି ପାଇଁ କିଛି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତ ସବୁବେଳେ ଫାର୍ଷ୍ଟ ରାତିରେ ଶୋଇଲା ଟାଇମ୍ରେ ତାର ହାତ ହଉ କି ଗୋଟେ ପଟ ସାଇଡ଼୍ ଜଙ୍ଘରେ ହଉ, ପ୍ରଥମେ ତାକୁ ଲଗେଇବେ, ରାତିଟା ରଖିବେ। ଯଦି କିଛି ସ୍କିନ୍ରେ ନ ଆସିଲା, ତାହେଲେ ତାକୁ ୟୁଜ୍ କରିବେ। ସେ କିଛି ବି ଅଏଲ୍ ହଉ, କିଛି କ୍ରିମ୍ ହଉ, ଫର୍ ଫେସ୍ ପାଇଁ ହଉ, ଫର୍ ବଡି ପାଇଁ ହଉ, ଯାହା ପାଇଁ ବି ଲଗାଉଛନ୍ତି, ଫାର୍ଷ୍ଟ ରାତିରେ ଗୋଟେ ଦିନ ତାକୁ ମାନେ ଯେବେ ଆଣୁଛନ୍ତି, ରାତିରେ ଫାର୍ଷ୍ଟ ଆପ୍ଲାଏ କରିବେ ତାର ହାତ ନହେଲେ ଗୋଡ଼ରେ, ତାପରେ ତାକୁ ଲଗେଇବେ। ମୁଁ ତ ଏବେ ମୋ ଝିଅର ହିମାଲୟ ୟୁଜ୍ କରୁଛି, this one ବହୁତ ବଢ଼ିଆ, ବହୁତ ସଫ୍ଟ। କିନ୍ତୁ ମୁଁ ହିମାଲୟର ପାଉଡ଼ର ୟୁଜ୍ କରୁନି, ମୋତେ ଭଲ ଲାଗୁନି। ଜନସନ୍ସ ବେବି ପାଉଡ଼ର ୟୁଜ୍ କରୁଛି ଆଉ ହିମାଲୟର କ୍ରିମ୍ ୟୁଜ୍ କରୁଛି। ହିମାଲୟର ପାଉଡ଼ର ଆଣିକି ସେମିତି ଥୁଆ ହେଇଛି, ଆକୁ କେତେବେଳେ କେତେବେଳେ ମୁଁ ୟୁଜ୍ କରିନେଉଛି। ସନପରି, ଜାଣିଛୁ, ଆମର ସୋସାଇଟିରେ ଲୋକେ କୁହନ୍ତି କହିବା ଲୋକଠାରୁ ସହିବା ଲୋକ ବଡ଼, କିନ୍ତୁ ଏ ବିଚିତ୍ର ଦୁନିଆରେ କ'ଣ ହୁଏ ଜାଣିଛୁ? ଏଠି ସହିବା ଲୋକଠୁ କହିବା ଲୋକ ହିଁ ବଡ଼ ହେଇଥାନ୍ତି। କେମିତି କଥା ନା? ଅଜୀବ ଦୁନିଆ ଆମର, ଅଜୀବ।
ଆଡ୍ ହେଲା ପରେ ଆମ ଲାଇଫରେ କେତେ ଜିନିଷ ଆମ ଲାଇଫରେ ସବୁ ଆଡ୍ ହେଇଯାଏ ନା? ଓ ସୋ ସ୍ୱିଟ୍। ଏବେ ଯାଉଛୁ ମାର୍କେଟ।
ତ ଆମେ ଆସିକି ପହଞ୍ଚିଗଲୁ ମା ତାରିଣୀ ବସ୍ତ୍ରାଳୟ। ତ କିଣାକିଣି ଅଛି। ମୁଣ୍ଡୁ ଆଉ ତା ମାମା କେମିତି ଗେଲ ହେଇ ଯାଉଛନ୍ତି।
ବାପା ବୋଉ ଅଲରେଡ଼ି ପଳେଇଲେଣି।
ଚାଲ।
ବାପା ବୋଉ ତ ଅଲରେଡ଼ି ପଳେଇ ଆସିଲେଣି ଆଉ ସମନ ଝିଅକୁ ଧରିକି ଯାଉଛନ୍ତି।
ମୁଁ ସମନକୁ କହୁଛି, ମୋତେ ବ୍ୟାଗ୍ ଦିଅ, ଝିଅକୁ ଧର। ସୋ ଝିଅକୁ ଯେହେତୁ ସେ ଧରିଥିଲେ, ଏବେ ସେ ବ୍ୟାଗ୍ ଧରିଛନ୍ତି ଆଉ ମୁଁ ସୋନପରୀକୁ ଧରିଛି।
ବାପା ହେଲେ ଏଇଭଳିଆ।
ତାରିଣୀ ବସ୍ତ୍ରାଳୟରୁ କିଣାକିଣି ସରିଗଲା ଏବେ। Now we are in Esplanade. ସମନଙ୍କର ଆଉ ଝିଅର ଡ୍ରେସ୍ କିଣିବା ପାଇଁ ଆସିଛୁ। ଦେନ୍ ବହୁତ ଜୋରସେ ଭୋକ ଲାଗୁଥିଲା, 2ଟା ହେଇଯାଇଥିଲା। ସୋ ଆମେ RCM ପାଖ ଥିବା ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ।
ଏକ୍ସଟ୍ରା କ'ଣ ଏ ପିଲାଟା ଆସିଛି, ବୋଉଙ୍କର ଏକ୍ସଟ୍ରାଟା ଆସିନି, ଆସିବ ଏକ୍ସଟ୍ରା।
ବହୁତ ବଢ଼ିଆ ଖାଇବା ଥିଲା ସେଠି।
ତମର କ'ଣ?
ଅନ୍ନ, ଡାଲମା, ଦେନ୍ ଶାଗ ମୁଗ ଏସବୁ
ପନିର ଦହିବରା।
ଆଚ୍ଛା, ମୋର ହେଉଛି ପୋଟଳ।
ଖାଇ, ବେସର ଖାଇ ପୁରା ମନ ପୁରା ମୁକ୍ତି ହେଇଗଲା। ଏବେ ଆସିଗଲୁ ଆମେ ଘରକୁ। Now we are returning. ବାବା କିଛି ଧରିକି ଆସୁଛନ୍ତି, ଏବେ ମୁଁ ଝିଅକୁ ଧରିକି ଆସିଲି। ସବୁ ବୋଉ ସବୁ ଜିନିଷ ନେଇକି ଆସୁଛନ୍ତି।
ଆମେ ଏବେ ଘରେ ଆସି ପହଞ୍ଚିଗଲୁ, ସପିଂ ବି ସବୁ ହେଇଗଲା। ଓହୋ ପ୍ରଭୁ।
ବିଜି ଖେଳୁଛନ୍ତି, ସେଥିପାଇଁ ମାମା ମୋତେ ଅଏଲ୍ ମସାଜ କରିଦେଲେ। ଏବେ ମୁଁ ଖାଇ ଖାଇ କରିଦେବି, ତାପରେ ଶୋଇ ପଡ଼ିବି, ଉଠିଲେ ମେଡିସିନ ଖାଇବି। କହିଦେବି, କହିଦେବି, ଏପଟେ, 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 ଏପଟେ। ବାଇ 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 ବାଇ।
ହଁ, ଆସିଛନ୍ତି, ମୋ ଝିଅର ଚାଚୁ ବି ପଳେଇ ଆସିଛନ୍ତି।
ତତେ କହିବାକୁ ଭୁଲି ଯାଇଛି ତୁ।
ଖାଇବୁ? ଖାଇସି ଖାଇଦେବ ତୋ ଟିକେ।
Hey friends, hi. ଆଜିର ଡେଲି ରୁଟିନ୍ ତ ଆପଣମାନଙ୍କ ସହିତ ସେୟାର କରିଛି। ସୋ ଆଜି ମୁଁ ରିଅଲ୍ ଭଏସ୍ରେ ମୁଁ ଭିଡ଼ିଓଟି ପକେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ବହୁତ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ kindly please request you all, subscribe କରିନେବେ ଆମ ଚ୍ୟାନେଲକୁ, ସମୀରନ ଗୁଡନ୍ ଇଣ୍ଟରଲିଙ୍କ। Love you all. Jay Jagannath. Tata, bye bye, good night. ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.